କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିର ଜାଗର ପାଇଁ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରବଳ ଭକ୍ତ ସମାଗମକୁ ନଜରରେ ରଖି ବ୍ୟାରିକେଟିଂର ବ୍ୟବସ୍ଥା କରିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଭୋର 3ଟାରୁ ଏଠାରେ ଠାକୁରଙ୍କର ପୂଜାବିଧି ସମ୍ପନ୍ନ ହେବ। ଆଳତି ପରେ ଭକ୍ତମାନେ ମହାଦେବଙ୍କ ଦର୍ଶନ କରିପାରିବେ।
ଆମର ଜାଗର ବାବଦରେ ଆମର ପ୍ରଶାସନ ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି। ଆଉ ବ୍ରାହ୍ମଣ ସମାଜ ତରଫରୁ ବି ପ୍ରଶାସନକୁ ବସେଇକି ବ୍ରାହ୍ମଣ ସମାଜ ତରଫରୁ ଏକାଠି କରାଯାଇକି ସବୁ ପ୍ରତିଶ୍ରୁତି କରାହେଇଛି। ଆଉ ସେ ବାବଦରେ ଆମ ବ୍ରାହ୍ମଣ ସମାଜ ସହପରିବାର ବର୍ଗ ମିଶି ସମସ୍ତେ ସହଯୋଗ ଲୋଡ଼ା ନେଇଛନ୍ତି। ତା ଫଳରେ ଆମର ରାତି ଶିବ ଜାଗର ମେଳାରେ ସବୁ ପ୍ରସ୍ତୁତି ହେଇଛି। ଆଉ ପହଡ଼ ଆମର ରାତି 3ଟାରୁ, ଶିବ ଜାଗର ଦିନ ରାତି 3ଟାରେ ପହଡ଼ ଖୋଲିବ। ଆଉ ଭୋରୁ ଭୋରୁ ଦୀପ ନା ଭୋରୁ ଭୋରୁ ଆମର ଆଳତି ହେବ। ତାପରେ ପ୍ରଶାସନ ଆଉ ବ୍ରାହ୍ମଣ ସମାଜ ପିଲାମାନେ ସବୁ ତାର ନିର୍ଦ୍ଧାରିତ କରିବେ। ପ୍ରଶାସନ ତରଫରୁ ଆଜ୍ଞା ସବୁ ସବ୍ କଲେକ୍ଟର ଜରିଆରେ ପ୍ରଶାସନ ତରଫରୁ ସବୁ ବାରିକେଡ଼ ଫାରିକେଡ଼ ସବୁ ଭଲ ଭାବରେ ଲୋଡ଼ା ହେଇଛି। ଆଉ ବ୍ରାହ୍ମଣ ପିଲାମାନେ ସମାଜ ତରଫରୁ ସବୁ ଦାୟିତ୍ୱ ଦିଆହେଇଛି। ସେ ବାବଦରେ ଆଜ୍ଞା ମିଟିଂ ହେଇକି ସବୁ ପାସ୍ କରାଯାଇଛି। ଆଉ ଶାନ୍ତି ଶୃଙ୍ଖଳା ସହିତ କୁଶଳେଶ୍ୱର ଜାଗର ମେଳା ପ୍ରସ୍ତୁତି କରାହେଇଛି।
ରାତି 10ଟା 20 ମିନିଟ୍ରୁ 11ଟା ମଧ୍ୟରେ ଠାକୁରଙ୍କର ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିବା ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଛି। ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପୋଲିସ, ସ୍କାଉଟ, ଗାଇଡ୍ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଏଠାରେ ଜାଗରଠାରୁ ଆରମ୍ଭ ହୋଇ 12 ଦିନ ବ୍ୟାପୀ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଆସିବା ଆରମ୍ଭ ହୋଇଛି।
ଇଏ ହେଉଛି ଅତି ପୁରାତନ 900 ଖ୍ରୀଷ୍ଟାବ୍ଦ ମନ୍ଦିର। ୟାର ବିଭିନ୍ନ ପ୍ରକାର ପର୍ବ ମଧ୍ୟରେ ଜାଗର ପର୍ବ ହେଉଛି ସବୁଠୁ ଶ୍ରେଷ୍ଠ ପର୍ବ। ଇଏ 12 ଦିନ କାଳ ଏ ବର୍ଷ ପର୍ବ ଚାଲିବ ବୋଲି ସିଦ୍ଧାନ୍ତ ହେଇଛି। ଆଉ 8ରୁ 19 ପର୍ଯ୍ୟନ୍ତ। ଆଉ ଦୋକାନୀ ବଜାର ଆସିଛନ୍ତି। ଆଉ ଏ ମେଳାକୁ ଦୋଳି ଆସିଛନ୍ତି। ଛୋଟ ଛୁଆଙ୍କ ପାଇଁ ଦୋଳି ଗୋଟେ ଜାଗାରେ ପଡୁଛି, ଆଉ ବଡ଼ ଦୋଳିଟା ଗୋଟେ ଜାଗାରେ ପଡୁଛି। ଅପେରା ବି ଚାଲିବ। ମନ୍ଦିରରେ ତାର ପୂର୍ବ ନିର୍ଦ୍ଧାରିତ ପର୍ବ ଯେମିତି ହୁଏ ପ୍ରତ୍ୟେକ ବର୍ଷ, ସେଇ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ହବ। ଆଉ ମହାଦୀପ 10ଟା 20ରୁ 11ଟା ମଧ୍ୟରେ ଉଠେଇବା ପାଇଁ ସିଦ୍ଧାନ୍ତ ଅଛି। ଏଇ ବାରିକେଡ ପ୍ରଶାସନ ସବୁରୁ ସେ ଇଏ ବଜାର ପାଖରୁ କରି ଦିଆହେଇଛି ମନ୍ଦିର ବେଢା ପର୍ଯ୍ୟନ୍ତ, ଠାକୁରଙ୍କ ପର୍ଯ୍ୟନ୍ତ ବାରିକେଡ ଚାଲିଛି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।